ଲଗାଣ ବର୍ଷାରେ ଉବୁଟୁବୁ ହେଉଛି କେନ୍ଦ୍ରାପଡ଼ା। ତା ଭିତରୁ ବାଦ୍ ପଡ଼ିନି ପଞ୍ଚାୟତ। ଦୁର୍ଦ୍ଦିଶରେ ଏବଂ ଦୁର୍ଦ୍ଦଶାର ଭୋଗୁଛନ୍ତି ଘାଗରା ବାସିନ୍ଦା। ଘର ଭିତରେ ପାଣି ତ କହିବାକୁ ଗଲେ ଇଏ କୌଣସି କୃତ୍ରିମ ନୁହଁ। ଲଗାଣ ବର୍ଷା ପାଇଁ ଘର ଭିତରେ ଦେଖିପାରିବେ ଆଣ୍ଠୁଏ ପାଣି। ଇଏ ଲଗାତାର ଯେଉଁ ଦୃଶ୍ୟ ଦେଖାଉଛି, ଆପଣ ଦେଖୁଥିବେ ଘର ଭିତରୁ ପାଣି ବୁହା ହେଉଛି, କିନ୍ତୁ ଏଠି ପାଣି ବନ୍ଦ ହେବାର ନାଁ ଧରୁନି। ମୁଁ ଘର ଭିତରୁ ବୁଲେଇ ଦେଖିବାକୁ ଚାହୁଁଛି, ଭିତରକୁ ଆପଣ ଯିବେ, ଇଏ ଦେଖିବେ ଘର ଭିତରେ ପାଣି। ଲଗାଣ ବର୍ଷା ପାଇଁ, ଲଗାଣ ବର୍ଷା ଏବଂ ବ୍ଲକେଜ୍ ପାଇଁ ଯାହାକି ସୃଷ୍ଟି ହୋଇଛି। କାହିଁକିନା ଏଠି ଯେତେବେଳେ ଘଟଣା କୁହାଯାଉଛି ଯେ ଗୋଟେ ପରିବାରକୁ ଅନେକ ଅସୁବିଧା ଭୋଗିବାକୁ ପଡ଼ୁଛି। ବିଭିନ୍ନ ଏଠି ଅଛନ୍ତି ଯେଉଁମାନେ ଆଖପାଖି 5 6 ଘର ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଜଳମଗ୍ନ। କାହିଁକି ନା ଲଗାଣ ବର୍ଷା ପାଇଁ ଯେଉଁ ବର୍ଷା ଜଳ ନିଷ୍କାସନ ବାଟକୁ ବନ୍ଦ କରି ଦିଆଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ କହିବାକୁ ଗଲେ ଜଳବନ୍ଦୀରେ ଅଛନ୍ତି। ଘର ଭିତରେ ପାଣି ପଶିଛି। କ'ଣ କହିବେ? ଜଳବନ୍ଦୀ ହେଇଛି ଏବେ ଆପଣଙ୍କ ଘର।
ହଁ।
ତ ଜଳ ନିଷ୍କାସନ ବାଟକୁ ଅବରୋଧ କରାଯାଇଛି ଲଗାଣ ବର୍ଷା, ତା ଭିତରେ କ'ଣ କହିବେ?
ଘଟଣା ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା, ବୁଝିଲେ, ସୁଭାଷ ଚନ୍ଦ୍ର ପରିଡ଼ା ସିଏ ଯେଉଁଟା ପାଣି ପାସ୍ କରିବା କଥା ସେ ରାସ୍ତାଟାକୁ ବ୍ଲକ୍ କରି ସେ ରଖିଦେଇଛି, ଯାହାଦ୍ୱାରା କି ବୁଝିଲେ ମୋର ଟିକେ ଖାଲୁଆ ଜାଗା, ତେଣୁକରି ସବୁ ପାଣି ଯାକ ମୋ ଘର ଭିତରେ ବର୍ତ୍ତମାନ ଆସି ପଶୁଛି। ମୋର ଏଇ ଦିନ ରାତି ମୋର ମଟର ଚାଲିଛି, ମୋର ପାଣି ବୁହା ଚାଲିଛି, ଘର ଭିତରେ ପାଣି, ଆଣ୍ଠି ପାଣି। ହେଇ ଦେଖନ୍ତୁ ଆପଣ, ଇଟା ପକେଇକି ଆମେ ପାଣିରେ ଚାଲୁଛୁ, ବୁଝିଲେ। ଏ ହେଉଛି ଘଟଣା।
ଇଏ କୋଉ ପଞ୍ଚାୟତ?
ଏଇଟା ଘାଗରା ପଞ୍ଚାୟତ, ଘାଗରା ପଞ୍ଚାୟତର ସାନ ଘାଗରା। ମୋ ନାଁ ଦୁର୍ଯ୍ୟୋଧନ ପରିଡ଼ା।
ଆଜ୍ଞା।
ହଁ।
ଇଏ ଅବସ୍ଥା, ପାଣି ବର୍ଷା, ଲଗାଣ ବର୍ଷା ହେଉଛି ବାହାରେ।
ଲଗାଣ ବର୍ଷା ହେଲେ, ଯେତେ ବର୍ଷା ହେଲେ ବି ଯଦି ବ୍ଲକେଜଟା ନଥାନ୍ତା ତାହେଲେ ପାଣି ଅଟୋମେଟିକ୍ ପଳେଇଯାନ୍ତା। ମୋ ଘର ଟୋପା ପାଣି କିମ୍ବା ଏଠି ବ୍ଲକେଜ୍ ହେଇ ପାଣି ରୁହନ୍ତାନି। ଆପଣ ଦେଖନ୍ତୁ, ଏଠି ପୁରୁଷ ପାଣି ସେଠି ବର୍ତ୍ତମାନ ବ୍ଲକେଜ୍ ହେଇକି ରହିଛି ପାଣି।
ନିଶ୍ଚିତ ଭାବେ କହିବାକୁ ଗଲେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆପଣ ଦେଖିପାରୁଥିବେ ପାଣି ଜମି ରହିଛି, ତାକୁ ବାହାର କରାଯାଉଛି, କିନ୍ତୁ ଯେଉଁ ବ୍ଲକେଜ୍ ସିଷ୍ଟମ୍ ରହିଛି ଘାଗରା ପଞ୍ଚାୟତର ଜଣଙ୍କ ଅବରୋଧ ହୋଇଛି। ଅବରୋଧ ସତ୍ତ୍ୱେ ମଟର ଦ୍ୱାରା ମଧ୍ୟ ପାଣି ବାହାର କରାଯାଉଛି। ଏମିତି କହିବାକୁ ଗଲେ ଖାଲି ଗୋଟିଏ ଘର ନୁହଁ, ପାଖାପାଖି 5 6ଟି ପରିବାର ରହୁଛନ୍ତି ଯେଉଁମାନେ କି ଜଳ ବନ୍ଦୀରେ ଅଛନ୍ତି। କହିବାକୁ ଗଲେ ଦେଖ କହିପାରିବି, ଇଏ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିପାରିବେ, ଯେଉଁଭଳି ଭାବେ ପାଣି ଘର ଭିତରେ ପଶିଛି, କିମ୍ବା ଏହା ପାଇଁ କୌଣସି ମଧ୍ୟ ନିଷ୍କାସନ କରାଯାଇପାରୁନି। ଦୁର୍ଦ୍ଦଶା ଭୋଗୁଛନ୍ତି। ଗୋଟିଏ ରାଜନୈତିକ ଆକ୍ରୋଶ ଏବଂ ଅନ୍ୟାନ୍ୟ ଆକ୍ରୋଶକୁ ଦେଖିବା ପରେ ଏଠି ବ୍ଲକେଜ୍ କରାଯାଇଛି ପାଣିକୁ। କ'ଣ କହିବେ ଆଜ୍ଞା?
ପାଣି ଦିନ ରାତି 3ଟାରୁ ପାଣି ବୁହା ଚାଲିଛି ଆଉ
ମଟର ଲଗା ହେଇଛି, ପାଣି ବୁହା ଚାଲିଛି।
ପାଣି ବୁହା ଚାଲିଛି, ମୁଁ ନିଜେ ବୋଇଛି ସବୁ। ଏଇ ସବୁ ବର୍ଷା ବାହାରେ ସେପଟରେ ଇଏ ଖୋଲା ହେଇଥିଲା, ଯେଉଁ ଇଏ କ'ଣ ଆମର ରାସ୍ତାଟା ବନ୍ଦ କରିଦେଇଛନ୍ତି, ସେଇଠୁ ଆମର ସବୁଦିନେ ପାଣି ହେଉଛି ଏରକମ ଆଉ।
ବର୍ଷା ବାହାରେ? ନିଶ୍ଚିତ ଭାବେ କହିବାକୁ ଗଲେ ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣିର ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯେଉଁପାଇଁ ଲଗାଣ ବର୍ଷା ବି ମଧ୍ୟ ବାହାରେ ହେଉଛି, କିନ୍ତୁ ତାପରେ ବି ଅସୁବିଧା ଭୋଗୁଛନ୍ତି ଯେଉଁଭଳିଆ ପଞ୍ଚାୟତ ବାସିନ୍ଦା। ତ ନିଶ୍ଚିନ୍ତ ଭାବେ କହିବାକୁ ଗଲେ ଏହା ଦୁର୍ଭାଗ୍ୟଜନକ। ତ ବହୁତ ଦିନ ହେବ ରାଜନୈତିକ ଆକ୍ରୋଶକୁ ନେଇକି ଲୋକମାନଙ୍କ ସ୍ୱାର୍ଥ ପାଇଁ ନିହିତ ଭାବେ ହେବା କଥା। ଲଗାଣ ବର୍ଷା ମଧ୍ୟ ହେଉଛି। ଆପଣ ସହର କଥା କୁହନ୍ତୁ କିମ୍ବା ଗାଁ କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ଯେଉଁଠି ଲୋକମାନେ ସମସ୍ୟା ଭୋଗୁଛନ୍ତି। ଜଳ ନିଷ୍କାସନ ପାଇଁ ରାସ୍ତା ଥିଲା, ବାଧ୍ୟ ହୋଇ କରାଯାଇଥିଲା, କିନ୍ତୁ ତାକୁ ଅବରୋଧ କରିଛନ୍ତି। ଯେହେତୁ 5ଟି ପରିବାର, 6ଟି ପରିବାର କହିବାକୁ ଗଲେ ଏବେ ଜଳବନ୍ଦୀ, ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଘର ଭିତରେ ପାଣି ପଶିଛି, କିନ୍ତୁ ଏହା ପ୍ରତି କୌଣସି କେହି ଧ୍ୟାନ ଦେଉନାହାନ୍ତି। ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ, ଏହା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହୁଛି। ଯଦି ଏହାକୁ ଧ୍ୟାନ ଦେଲେ ଲୋକମାନଙ୍କ ନହିନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କେନ୍ଦ୍ରାପଡ଼ା ଘାଗରାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।